ବାଦବିବାଦ ମଧ୍ୟରେ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ଗୃହୀତ ହୋଇଛି ୱାକଫ ସଂଶୋଧନ ବିଲ୍ 2024। ଗତ ଏପ୍ରିଲ 2 ତାରିଖରେ ଲୋକସଭାରେ ବିଲ୍ ଗୃହୀତ ହୋଇଥିବା ବେଳେ 3 ତାରିଖରେ ରାଜ୍ୟସଭାରେ ବିଲ୍କୁ ସ୍ୱୀକୃତି ମିଳିଥିଲା। ବିଲ୍ ପ୍ରସଙ୍ଗରେ ଉଭୟ ଗୃହରେ ଦୀର୍ଘ ସମୟର ବିତର୍କ ହୋଇଥିଲା। ଲୋକସଭାରେ ବିଲ୍ ସପକ୍ଷରେ 288 ଏବଂ ବିପକ୍ଷରେ 232ଟି ଭୋଟ ପଡ଼ିଥିଲା। ସେହିପରି ରାଜ୍ୟସଭାରେ ବିଲ୍ ସପକ୍ଷରେ 128 ଏବଂ ବିପକ୍ଷରେ 95ଟି ଭୋଟ ପଡ଼ିଥିଲା। ଉଭୟ ସଦନରେ ବିଲ୍ ଗୃହୀତ ହେବା ପରେ ଏହାକୁ ମଞ୍ଜୁରୀ ପାଇଁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଯିବ। ଫଳରେ ୱାକଫ ଆଇନ 1995 ବଦଳରେ ନୂଆ ଆଇନ କାର୍ଯ୍ୟକାରୀ ହେବ। ସେପଟେ ୱାକଫ ସଂଶୋଧନ ବିଲ୍କୁ ଅସାମ୍ବିଧାନିକ ଦର୍ଶାଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବ କଂଗ୍ରେସ। ଦଳର ନେତା ଜୟରାମ ରମେଶ କହିଛନ୍ତି, ବିଲ୍ ବିରୋଧରେ ସୁପ୍ରିମକୋର୍ଟ ଯିବ କଂଗ୍ରେସ। ସେ କହିଛନ୍ତି, ଆଇନ ବିଶାରଦଙ୍କ ସହିତ ଆଲୋଚନା ପରେ ବିଲ୍ ବିରୋଧରେ ଦଳ ସୁପ୍ରିମକୋର୍ଟ ଯିବ। ସେହିପରି ଦଳର ବରିଷ୍ଠ ନେତା ଅଭିଷେକ ମନୁ ସିଂଘଭି ମଧ୍ୟ ବିଲ୍କୁ ବିରୋଧ କରିବା ସହିତ ଏହା ଅସାମ୍ବିଧାନିକ ବୋଲି ଦର୍ଶାଇଛନ୍ତି। ତେଣୁ ବିଲ୍ ପ୍ରତିବାଦରେ ଦେଶର ବିଭିନ୍ନ ସ୍ଥାନରେ ଜାରି ରହିଛି ପ୍ରତିବାଦ।
नीतीश जी, कौन सी मजबूरी है हम नहीं जानते, लेकिन आपने जिंदगी भर जो कमाया था वो वक्फ की वोटिंग में कल उसे गंवा दिया। हमारे देवगौड़ा जी आज उन्होंने उनके साथ खड़े होके दिखा दिया कि बाहर से कुछ, अंदर से कुछ और है।
मुसलमानों की चिंता है, मुसलमानों की संपत्ति की चिंता है नहीं। ये पूरा जो संपत्ति है लाखों करोड़ों की वक्फ बोर्ड की, वो अपने कब्जे में लेने के लिए बिल लाया है।
जो काला कानून आया है ये बिल्कुल असंवैधानिक है। ये और एक black day democracy of the country है फॉर इंडियन मुस्लिम्स के लिए। ये मुसलमानों के ऊपर एक हमला है, डेमोक्रेसी के ऊपर हमला है, देश के संविधान की धज्जियां उड़ा।